ଗୋଟେ ପସନ୍ଦ କର।
ଏଇଟା ଭଲ ଲାଗୁଛି।
ଏଇଟା।
ଡ୍ରେସ୍ ଏକ୍ସେଲ ଚୁଡ଼ିଦାର। ଅରବିନ୍ଦ କମ୍ପାନୀ। ଦେଖେଇଲେ।
ହଁ, ଭଲ ଲାଗୁଛି ଏଇଟା।
ଢିଲା ହବନି ଏଇଟା?
ଏଇଟା ଅଛି।
ତୁ କେତେ ଟାଇଟ୍ କରିବୁ? ଏଟାରେ କିଛି ନାହିଁ ଆଡ଼ଜଷ୍ଟମେଣ୍ଟ। ସାଇଜ। ଏଟା ଭଲ ଲାଗୁଛି? ଏଟା କେତେ ରେଟ୍?
650।
କମ୍ ରେଟ୍ର।
ବୋତଲ ଦେଇଦେବି।
ବଢ଼ିଆ, ଟିକେ କମ୍ ରେଟ୍
ଆଉ କଣ?
ହଁ, ଦିଅ ଦିଅ, ଦିଅ। କଲର୍ ଟିକେ ଭଲ ଦିଅ ଆଉ।
ଏ ରେଡ୍। ନା, ଟପ୍ ନହେଲେ ପ୍ରାଇମାର୍କରୁ ନେଇଯିବ।
ଗୋଟା ଜାଗାରୁ 15ଟା ଜାଗାକୁ ମୁଁ ଯାଇପାରିବିନି। ଏଇଟା ବ୍ଲାକ୍। ଏଇଟା ଭଲ ଲାଗୁଛି କି ନାହିଁ?
ଭଲ ଲାଗୁଛି, ଭଲ ଲାଗୁଛି ତ।
ମୁଁ ସେଇ କଲର୍ ଗୁଡ଼ାକ ଦେଖି ଦେଖେଇଲା। କେତେ ରେଟ୍ ନାହିଁ? ମେହେନ୍ଦି କଲର୍, ଏମିତି କଲର୍ ଡ୍ରେସଟା ପିନ୍ଧୁଛି ସେ। ଏଇ କଲର୍ଟା, ଏମିତି କଲର୍ ବି ଡ୍ରେସ୍ ଅଛି।
ହଁ। ଏଇଟା ନେବା ନହେଲେ ନା।
ଏଟା କଣ ଦିଟା ନା କଣ?
ଏଟା ଅଲଗା, ଏଟା ଅଲଗା।
ଏଟା ଭଲ ଲାଗୁଛି।
ଏଇଟା ପିଙ୍କଟା ଭଲ ଲାଗେ, ପିଙ୍କ ଅଛି, କ୍ରପ୍ ଟପ୍ ଅଛି, ସର୍ଟ ବି ଅଛି, ସାଇଜ୍ ବି ଠିକ୍ ଅଛି। ଏଇଟା ଗୋଟେ ଦେଇଦେଲି।
ଏଇଟା ଭଲ ଲାଗୁଛି।
ଏଇଟା ଦିଅ, ଆଉ ବାଛି ହବନି। ମୋ ପୁଅର ଟ୍ୟୁସନ୍ ଟାଇମ୍ ହେଲାଣି, ତାକୁ ଆଣିବାର ଅଛି। ଚଢ଼ି ଦିଟା ଖାଲି ଦିଅ। ଏଠି ଡଙ୍ଗରି ନେଇଥିଲୁ ମନେ ଅଛି? ଏଠି ଡଙ୍ଗରି ନେଇଥିଲୁ ମନେ ଅଛି?
ଏଇଠି ନାଇଁ।
ମୁଁ ଲାଇଟ୍ ନେଇଥିଲା କୋଉଠି?
ଆଉ କୋଉଠୁ?
ଏଇଠି ନେଇଥିଲା ଡଙ୍ଗରି।
କିଲୋ ବି 150 ଏଇଟା ହେଇଥିବ କିଲୋ।
କରନ୍ତୁ, ଟିକେ ହିସାବ କରନ୍ତୁ, ପୁଅର ଟ୍ୟୁସନ୍ ଟାଇମ୍।
ହଁ, ଏଠିକି ଏଇଟା ତ।
ହଁ, ଏଇ ସାଇଜ୍ ହବ। ଦେଖିଲୁ ସେଟା।
ସାଇଡଟା ମତେ ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି। ସାଇଡଟା ଭଲ ଲାଗୁଛି। ତମ ଉପରେ ଦେଖ।
ପୁରା ତ ଫିକ୍ସ ରେଟ୍ ନେଇଗଲେ। ଚାଲ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ବର୍ଷାରେ ଭିଜିକି ଦେଖନ୍ତୁ ମୋ ଅବସ୍ଥା। ତ ଆଜି ହେଉଛି ମଙ୍ଗଳବାର ଆଉ ସମୟ ଆସିକି 3ଟା ହେଲାଣି। ତ ଆମେ ଜଷ୍ଟ ଅଧଘଣ୍ଟେ ହେବ ମାର୍କେଟରୁ ଆସିଲୁ, କିନ୍ତୁ ପୁରା ଭିଜି ଯାଇଛୁ, କାହିଁକିନା କାଲି ବାର୍ଥଡେ ହେଉଛି ମୋ ଝିଅର। ତ ଡ୍ରେସ୍ କିଣି ଯାଇଥିଲୁ, କିନ୍ତୁ ଭିଜିଗଲୁ ପୁରା। ତ ପୁରା ବି ବର୍ଷା ହେଉଥିଲା, ମାନେ ଆଉ ବେଶୀ କିଛି ଡ୍ରେସ୍ ନ ଦେଖିକି ଜମାରୁ 2ଟା ଦୋକାନ ଯାଇକି ଚଟାପଟ ଯୋଉଟା ହେଲେ ଗୋଟେ ଧରିକି ପଳେଇ ଆସିଛୁ। ଏତେ ବର୍ଷା ବାବାରେ, ଗୋଟେ ଛୁଆ ଟ୍ୟୁସନ୍ରେ, ମୋତେ ଭାରି ଟେନସନ୍ ଲାଗିଲା। ତ ଚାଲନ୍ତୁ, ଆଉ ଏବେ ପିଲାମାନେ କହିଲେ ଭୋକ କଲାଣି। ଭାତ ଆମେ ଖାଇକି ଯାଇଥିଲୁ, କିନ୍ତୁ ହେଲେ ବି କହିଲେଣି ଭୋକ କଲାଣି। ଆଉ ତ କିଛି ମାର୍କେଟରେ ଖାଇବା ପାଇଁ ସମୟ ନାହିଁ କି ବର୍ଷାରେ ବି କିଛି ନାହିଁ। ତ ଏବେ ଚାଉମିନ ବନେଇଛି, ସାଧା ସିମ୍ପଲ୍। ତ ଚାଲନ୍ତୁ ମିଶିକି ଆସନ୍ତୁ ଖାଇବା ଚାଉମିନ। ଆମ ପୁଅକୁ ମୋ ଝିଅ ସେପଟେ ବସିଛନ୍ତି, ୱେଟ୍ କରିଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ପିଲାମାନଙ୍କୁ ଦେଉଛି। ଧନ, ଗୋଟେ ଫ୍ୟାନ୍ ଗୋଟେ ଆସିତେନି, ଫ୍ୟାନ୍ ଗୋଟେ ଦି ଜଣ ଯାକ ମିଶିକି ଦେଖ।
ନାଇଁ ତ ନାହିଁ ନା। ପ୍ଲେନ୍ ଚାମଚ ନେବେ।
ଦେଖନ୍ତୁ କେତେ ସକ୍ସ ପୁଅ। ଆଉ ଇଏ ହେଉଛି ମୋର ହେଉଛି ଚିଲି ସସ୍। ଆଉ ମୁଁ ଏଥିରେ ତାକୁ ଛାଣିକି ରଖିଥିଲି ଏଥିରେ, ତ ଏଥିରେ ହିଁ ମୁଁ ଖାଇ ନେଉଛି ସର୍ଟ ସର୍କିଟ୍। ତ ଆସନ୍ତୁ ଚାଉମିନ ଖାଇବା, ଦିନ 3ଟା ଚାଉମିନ। କେମିତି ହେଇଛି ପୁଅ? ଟେଷ୍ଟି। ମୋ ପୁଅ ଟିକେ କହୁଛି କ'ଣ ଶୁଣ। କେମିତି ହାତରେ କହିଦିଅ। ତ ଲାଇନ୍ ଆମର ଦିନ ସାରା ନଥିଲା, ଖାଲି ଲାଇନ୍ ଯାଉଥିଲା ଆସୁଥିଲା, କିଛି ବି ଟୋଟାଲି ନଥିଲା। ତ ଏବେ ସମୟ ଆସିକି 7:30 ହେଇଗଲାଣି, 7:30 8 ହେବନି, 8ଟା ହେଇଗଲାଣି। ଆଉ ଏବେ ହବି ଆସିଲେ। ତ ପିଲାମାନେ 2 ଜଣ ଯାକ ମାର୍କେଟ ଯାଇଛନ୍ତି, ପୁଣି ତାଙ୍କ ସାଙ୍ଗରେ ଯାଇଛନ୍ତି। ଝିଅର କିଛି ଆଉ କିଛି ଜିନିଷ ଆଣିବାର ଥିଲା, ତ ମୁଁ ଖାଲି ଡ୍ରେସ୍ ନେଇକି ପଳେଇ ଆସିଥିଲି। ବର୍ଷାରେ ଦେଖୁଛନ୍ତି କି ଆପଣ, ଆମେମାନେ ଭିଜିକି ଆସିଥିଲୁ। 1-2ଟା ବେଳକୁ ବହୁତ ଜୋରରେ ବର୍ଷା ହେଲା, 1:30 ପାଖାପାଖି। 1:15ରେ ଆମେ ଦୋକାନରୁ ବାହାରିଲୁ, ତ ବର୍ଷା ପୁରା ଷ୍ଟାର୍ଟ ହେଇଗଲା। ତ ଆମେ କେଉଁଠି ରହିବୁ, ଛୁଆର ଟ୍ୟୁସନ୍ ଟାଇମ୍ ପୁଣି ହେଇଗଲାଣି। ତ ମୁଁ ପଳେଇ ଆସିଲି ତ ଭିଜିକି। ତାପରେ କିଛି ଆଣିନଥିଲି। ତାପରେ ଉପରବେଳା ବି ଝିପି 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 ଝିପି, ଝିଅର ବି ଟ୍ୟୁସନ୍ ଥିଲା, କୁଆଡ଼େ ଆଉ ଯାଇ ହେଲାନି ପୁଅକୁ ଏକା ଛାଡ଼ିକି। ତ ସେଇଥିପାଇଁ ଏବେ ଯାଇଛନ୍ତି ସେ ତା ବାବାଙ୍କ ସହିତ। ତ ଆଉ ମୋ ଫାଷ୍ଟ ବ୍ଲଗ୍ରେ ଦେଖିଥିବେ, ଜଣେ ନାନୀ ଦେଇଥିଲେ ଆମକୁ ଶାଗ। ତ ସେ ପୁଣି ଦେଖନ୍ତୁ, ପୁଣି କେତେ ଆମ ପାଇଁ ଦେଇଛନ୍ତି ପୁରା ଫୁଲ୍ ବ୍ୟାଗ୍ରେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଏବେ ହବି ନେଇକି ଆସିଛନ୍ତି, କାହିଁକିନା ସେ ଭାଇ ଯାଇଥିଲେ କାଲି ବୋଧେ ଘରକୁ, ରାତିକି ଯାଇଥିଲେ ଯେଉଁ, ତ ସକାଳୁ ଆସିଛନ୍ତି ଭାଇ। ନାନୀ ଦେଇଛନ୍ତି ଭାଇଙ୍କ ହାତରେ ପୁରା ଫୁଲ୍ ବ୍ୟାଗ୍ରେ କ'ଣ କ'ଣ ସବୁ ସଲରା ଶାଗ କ'ଣ ଦେଇଛନ୍ତି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ନାନୀ ଦେଇଛନ୍ତି କେତେ ପୁରା ଫୁଲ୍ ସଲରା ଆଉ କ'ଣ କ'ଣ ସବୁ ଦେଇଛନ୍ତି ଦେଖନ୍ତୁ। ଦୁଡ଼ୁକା କେତେ